ଆଜି ଏମିତି ଥଣ୍ଡା ହଉଛି, ଖାଲି ସୁଇଟର ଟୋପି।
ହଉ, ତମକୁ ତ ଥଣ୍ଡା ଜଣା ପଡୁନି ନା? ଆଉ ବାହାରେ ଯାହା ଥଣ୍ଡା ହଉଛି, ବସି ହବନି। ଆରେ ଅମି, କଣ ଚା ଫା କରୁଛୁ କି?
ହଁ, ନଉଛି ଥଣ୍ଡା।
ଚା ତ ଆଉ ଠିକ ଟାଇମରେ ମୁଁ ଆସି ପହଞ୍ଚିଯାଇଛି। ଆଉ କ'ଣ କରିବା, ଦୁଃଖ ସୁଖ ସଂସାର ଏମିତି ଚାଲିଛି। ଆଉ
ଆଉ କୁଆଡ଼େ ଯାଇଥିଲ?
ଯାଇଥିଲି ଟିକେ ମେଡ଼ିସିନ ପାଇଁ। ମେଡ଼ିସିନ ପାଇଁ ନେଇକିରି ଆସୁଛି ଆଉ। ଆଉ କ'ଣ କରିବା, ଆଉ କ'ଣ କରିବା? ଆଜିର ଟପିକ୍ ଗୋଟେ କିଛି ହଉ।
ଆଉ କ'ଣ, ଇଏ ତ ଆଜିର ଟପିକ୍ ଗୋଟେ ହେଉଛି କ'ଣ ନା, ଆଜିକାଲି ଯାହା ପାଖରେ ଟଙ୍କା ପଇସା ଅଛି, ସିଏ ଲୋକ ଯେଡ଼େ ମୂର୍ଖ ହେଇଥାଉ, ତାକୁ ସମସ୍ତେ ସମ୍ମାନ ଦେବେ, ଆଦର କରିବେ। ପାଞ୍ଚ ଲୋକରେ ସିଏ ଗଣତି ହୁଅନ୍ତି।
ବାସ୍ ବାସ୍ ବାସ୍।
ଆଉ ଯିଏ ପ୍ରକୃତରେ ପାଠ ପଢ଼ିକିରି ପଣ୍ଡିତ ହେଇଥିବ ବା ଶିକ୍ଷିତ ହେଇଥିବ, ଆଜିକାଲି ଦୁନିଆରେ ତାର କୌଣସି ଜାଗାରେ ସ୍ଥାନ ନାହିଁ।
ଅବଶ୍ୟ ଠିକ କଥା କହିଲ। ତମ ପାଖରେ ଯଦି ଟଙ୍କା ଅଛି, ସମସ୍ତେ ଖାତିରି କରିବେ।
କରିବେ।
ତମ ଗାଡ଼ି ସୁନ୍ଦର, ମୁଣ୍ଡ ସୁନ୍ଦର, ସବୁ ସୁନ୍ଦର, ଆଉ ଦେଖିବା ପାଇଁ ବହୁତ ମାଲ ଅଛି, ଦୌଡ଼ିକି ଆସିବେ। ହେଲା, ବନ୍ଧୁ ହଉ, ବାନ୍ଧବ ହଉ, ଭଲ ଯିଏ ହଉ, ମାନେ ସାଙ୍ଗସାଥି ଯିଏ ହଉ। ଆଉ ତମ ପାଖରେ ଯଦି ପଇସା ନାହିଁ, ତମ ମୁହଁ ତୁମକୁ ମୁହଁକୁ ଅନେଇବେନି। ଏଇଟା ହେଉଛି ଓଡ଼ିଆ, ଆଜି ଆମର ଓଡ଼ିଆମାନଙ୍କର ପ୍ରକୃତି। ଆଉ
ଓଡ଼ିଆ ନୁହେଁ, ଏ ଦୁନିଆର ନୀତି ଆଜି ହେଇଛି ସେଇଆ। ଓଡ଼ିଆ ବୋଲି ନୁହେଁ, ଏଇଟା ସାରା ଦୁନିଆର ବର୍ତ୍ତମାନ ସ୍ଥିତି ଏଇଭଳିଆ ହେଇଛି।
ଆଉ ପଇସା ନାହିଁ ତ ଅଣ୍ଡର ଏଷ୍ଟିମେଟ୍ କରିବେ, ଆଉ କ'ଣ?
ସ୍ୱାଭାବିକ କଥା।
ହଁ, କରିବେ ଆଉ ଏଇଟା ଶଳା, ଆରେ ପଇସା ନାହିଁ, ଏଇଟା କିଛି ନାହିଁ, ଏଇଟା ଗୋଟେ ମାଗିଖିଆଟା, ଗୋଟେ ଭିକାରୀଟା, ଆଉ କ'ଣ? ଆଉ ତ ମୋ ଫ୍ୟୁଚର ମୁଁ ମନା କରୁଛି। ମୋ ପାଖରେ ଯେତେବେଳେ ପଇସା ଥିଲା, ମୁଁ ଦେଖିଛି, ମାନେ ଲୋକ ମୋ ଗୋଡ଼ ତଳକୁ ଆସୁଥିଲେ, କାରଣ ମୁଁ ସାହାଯ୍ୟ କରେ। ମୁଁ ଦେଖେନି, ମୋ ଫ୍ୟୁଚର ଦେଖେନି, ସାହାଯ୍ୟ କରେ। ସେ ସମସ୍ତେ ଭଲ, ଏ ଭଲ ଭଲ, ସବୁ ଭଲ, ଏ କର, ଏ କର। ମୋ ଜୀବନରେ ବହୁତ ଲୋକଙ୍କୁ ସାହାଯ୍ୟ କରିଛି, କିନ୍ତୁ ମୁଁ କାହାଠୁ ସାହାଯ୍ୟ ପାଇନି। ତମେ ତ ସବୁ ଜାଣିଛ ନା? ହେଲା, ଆଉ ବେଇମାନ ବି କରିଛନ୍ତି। ଛାଡ଼, ଯେ ଚାଲୁ ଚାଲୁ, ଏମିତି ଚାଲୁ। ଏ ହେଉଛି ଆଜିକାଲି ତ ଦୁନିଆ ସେଇଆ, ଆଉ କ'ଣ କରିବା? ଜୀବନ ଏମିତି ଗୋଟେ, କେତେବେଳେ କ'ଣ ହେଉଛି ଦେଖିଲ। ନିକଟରେ ଗୋଟେ ଭଲ ପିଲାଟେ କେମିତି ଦେଖିଲୁ ଚାଲିଗଲା, ସେ ଆମର ରିଲେସନ୍ ସେ ଜାଣିଛ। ଆଉ କ'ଣ କରିବା, ଦୁନିଆ ତ ଚାଲିଛି ଏମିତି। ଆଉ କେତେ ଆଉ କ'ଣ କ'ଣ ଆଜି ରୋଷେଇ ତମର? ହୁଁ।
ଆଜି ତ ମାର୍ଗଶିର ମାସ, ଗୁରୁବାର।
ହଁ, ଗୁରୁବାର, ତମର ତ ଲକ୍ଷ୍ମୀ ପଳେଇ ଆସିବ। ଖାଲି ଚିତା ତ ଖାଲି ଚାରିଆଡ଼େ। କ'ଣ ତୁ ଆଜି ଏମୁଣ୍ଡୁ ସେମୁଣ୍ଡୁ ଚିତା ପକେଇ ଦେଇଛୁ? ତେବେ ଲକ୍ଷ୍ମୀ ଆସିକି ପଳେଇ ଆସିଥିବେ, ଆଉ କ'ଣ? ଲକ୍ଷ୍ମୀ ତ ଅଜାଡ଼ି ଦେବେ ସବୁ ଖାଲି, ଆଉ କ'ଣ? ଆମର ରାତି 4ଟାରୁ ଉଠି ନଉ ପୁରା ଚିତା ଫିତା ପକେଇ ଇଏ କରି ସେ ଗଲା, ଆଉ ଭୋଗ କରି କାଇଁ ଓ କଣ କିଛି କ'ଣ ଲକ୍ଷ୍ମୀ ଆସୁଛନ୍ତି?
ଲକ୍ଷ୍ମୀ ଆସୁନାହାନ୍ତି ଆଉ କେମିତି?
ଆଉ ଯାଉ ଏତିକି। ଆଜି ଗୋଟେ ବଢ଼ିଆ ଜିନିଷ, 4 ଦିନ ତଳେ ମୋର ଗୋଟେ ବଢ଼ିଆ କଳା ପାରା, ସବୁଠୁ ନମ୍ବର ୱାନ୍ ପାରା। ମୁଁ ଯାଇଥିଲି ପୁରୀ, ଫେରିଲା ବେଳକୁ ସେ ନାହିଁ। 3 ଦିନ ହେଲା ଖୋଜିଲି, କଳା କହିଲା ବିଲେଇ ବିଲେଇ ଖାଇଦେଲା, ଛୋଟ କୁଆଡ଼େ ଯାଇଥିବ। ତା ଦେଖିଲା ବେଳକୁ ଗୋଟେ ପ୍ଲାଷ୍ଟିକ୍ ସାଇଡ଼ରେ ତା ଭିତରେ ପଶିଯାଇଛି। ଆଉ ମୁଁ ଆଜି ଭାବିଲି ତାଙ୍କ ଦୁଇଟା କରୁଛି, ଖୁଡ଼ୁ ଖୁଡ଼ୁ କରୁଛି। ମୁଁ କହିଲି ଶଳା ମରିଯାଇଛି, ଫୋପାଡ଼ି ଦେବା ଭାଇ, ବାହାର କଲା ବେଳକୁ ବଞ୍ଚିଛି। ତାକୁ ନେଇ ଗଲି। ମୁଁ ଠାକୁରଙ୍କୁ କାଲି ଖାଟୁଶ୍ୟାମକୁ କହିଲି, ପ୍ରଭୁ ଖାଟୁଶ୍ୟାମ, ମୋ ପାରାଟା କେମିତି କେଉଁଠି ଅଛି ହେଇଯାଉ ଭାଇ। ଦେଖିଲା ବେଳକୁ ମିଳିଗଲା। ମାନେ ମୁଁ ଦେଖିଲି ଖାଟୁଶ୍ୟାମ ଅଛନ୍ତି, ନିଶ୍ଚୟ ମୁଁ ଯିବି ଖାଟୁଶ୍ୟାମ ଦେଖୁ ଇଏ କରିବା ପାଇଁ। ଗୋଟେ ପ୍ରୋଗ୍ରାମ କର ଆଉ।
ସିଏ କୋଉଠି ଅଛନ୍ତି?
ଦିଲ୍ଲୀ।
ଦିଲ୍ଲୀ।
ଚାଲ ଯିବା।
କୋଉଠି ଯାଇ ହଉଛି?
ହଁ, କେଉଁଠି ଯାଇ ହେଉଛି କ'ଣ, ଯିବାକୁ ପଡ଼ିବ ନା ଆଉ।
କୁଆଡ଼େ ଯାଇ ହଉଛି କହୁନା?
ହଁ, ଯିବା। ଯିବାକୁ ଚେଷ୍ଟା କଲେ ସବୁଠି ଯିବ, କାହିଁ ଯିବନି? ଯାଅ ଥରେ ଖାଟୁଶ୍ୟାମ ଯାଅ, ଦେଖିବ, ଦର୍ଶନ କରିକି ଆସ। ହଁ, କ'ଣ ଚାଲ ଯିବା।
ଦେଖିବା, ଭାଗ୍ୟ ଯଦି ଥିବ।
ଯିବା ତ?
ଯଦି ତାହେଲେ ଯିବା କୋଉଦିନ ଗୋଟେ ଆଉ।
ହଁ, ଠିକ ଅଛି, ଚାଲ। ହଉ ହଉ, ଠିକ ଅଛି, ଚାଲ କୋଉଦିନ ଗୋଟେ ଯିବା। ରହିଲି।